ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଯଶୱନ୍ତ ସିହ୍ନା ହେଲେ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ। ପ୍ରେସମିଟ୍ କରି ଯଶୱନ୍ତ ସିହ୍ନାଙ୍କ ନାଁ ଘୋଷଣା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାଡ଼ଗେ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଅର୍ଥମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ ଶ୍ରୀ ଯଶୱନ୍ତ ସିହ୍ନା। ଆଜି ପୂର୍ବାହ୍ନରେ ସେ ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଶିବସେନାର ବିଦ୍ରୋହ ପରେ ଏବେ ସଙ୍କଟରେ ଉଦ୍ଧବ ସରକାର। ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ସୁରତରେ ଡେରା ପକାଇଛନ୍ତି କିଛି ବିଧାୟକ ଏବଂ ମନ୍ତ୍ରୀ। ସେପଟେ ନିଜ ସମର୍ଥକ ବିଧାୟକଙ୍କୁ ନେଇ ଉଦ୍ଧବ ଠାକରେ ଏକ ରୁଦ୍ଧଦ୍ୱାର ବୈଠକ ବସାଇଛନ୍ତି। କ୍ଷମତା ପାଇଁ ହିନ୍ଦୁତ୍ୱକୁ ଧୋକା ଦେଇଥିବା କହିଛନ୍ତି ଏକନାଥ ସିନ୍ଧେ। ରୋମରେ ଶାନ୍ତି ଏବଂ ଅହିଂସାର ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ନବୀନ ରୋମରେ ମହାତ୍ମାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲାକୁ ନେଇ ତନାଘନା। ରଶ୍ମିଙ୍କର ଦୁଇ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର ଏବଂ ରାଜାକୁ ପୁଲିସ ପଚରାଉଚୁରା କରିବ। ରଶ୍ମିଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ଉସୁକାଇଥିଲା, ସେ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ରାଜ୍ୟର 9 କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ରାହୁଲ ଏବଂ ସୋନିଆଙ୍କୁ ଇଡିର ନୋଟିସକୁ ନେଇ ରଣନୀତି ପ୍ରସ୍ତୁତ ପାଇଁ ଦିଲ୍ଲୀ ଡାକରା ହୋଇଥିବା ଶୁଣାଯାଉଛି। ଏହା ସହିତ ଦଳୀୟ ସଂଗଠନ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏଆଇସିସି ପକ୍ଷରୁ ଦିଲ୍ଲୀ ଡାକରା ହୋଇଥିବା କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଫଳରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହିତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂତ୍ରରୁ ସୂଚନା ମିଳିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଣସର ନୀତିକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏକ ବ୍ୟଙ୍ଗଚିତ୍ର। ଲୁଧିଆନାର ଇସ୍କନ ସଂସ୍ଥା ପକ୍ଷରୁ ମହାପ୍ରଭୁଙ୍କ ଅଣସର ନୀତିର ଏକ ବ୍ୟଙ୍ଗଚିତ୍ର ପୋଷ୍ଟ କରାଯାଇଛି। ପୁରୀର ସେବାୟତ ତଥା ବହୁ ବୁଦ୍ଧିଜୀବୀ ଏହାକୁ ବିରୋଧ କରିବା ସହ ଲୁଧିଆନା ଇସ୍କନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। ଖୁବ୍ ଶୀଘ୍ର କୋଣାର୍କକୁ ଗଡ଼ିବ ଟ୍ରେନ୍। ବିଶ୍ୱସ୍ତରୀୟ ହେବ ପୁରୀ ରେଳ ଷ୍ଟେସନ। କୋଣାର୍କକୁ ରେଳ ସଂଯୋଗ ପାଇଁ ଖୁବ୍ ଶୀଘ୍ର ସର୍ଭେ କରାଯିବ। ତେବେ ଏହା ପୁରୀରୁ ସଂଯୋଗ ହେବ କି ଅନ୍ୟ କେଉଁଠୁ କରାଯିବ, ସେ ନେଇ ସର୍ଭେ ଚାଲିଛି। କୋଣାର୍କକୁ ରେଳ ଲାଇନ୍ ସଂଯୋଗ ନେଇ ସର୍ଭେ ହେଉଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଆଖି ମୁଜିଛି ଆଉ ଏକ ହାତୀ। ସମ୍ବଲପୁର ସାପଲହରାରେ ଉଦ୍ଧାର ହୋଇଥିବା ହାତୀର ମୃତ୍ୟୁ ହୋଇଛି। ଗତ ସପ୍ତାହ ଧରି ବହୁ କଷ୍ଟରେ ହାତୀଟିକୁ ଉଦ୍ଧାର କରାଯାଇଥିଲା। ପୋଖରୀରୁ କୂଳକୁ ଆଣିବା ପରେ ହାତୀଟିର ମୃତ୍ୟୁ ହୋଇଛି। ଅଗ୍ନିପଥ ଯୋଜନା ପ୍ରସଙ୍ଗରେ ତିନି ସେନା ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କରିବେ ଆଲୋଚନା। ତିନି ସେନା ମୁଖ୍ୟ ଅଗ୍ନିପଥ ଯୋଜନା ଅନ୍ତର୍ଗତ ନିଯୁକ୍ତି ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ବିସ୍ତୃତ ଭାବେ ଅବଗତ କରାଇବେ। ଦିଲ୍ଲୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ କରୋନାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସକ୍ରିୟ ମାମଲା 5000 ଟପିଛି। ଏହା ସହିତ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 265ରେ ପହଞ୍ଚିଛି। ପଞ୍ଚମ ଦିନରେ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପଚରାଉଚରା କରିଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କୁ ପୁଣି ଥରେ 12 ଘଣ୍ଟାର ଜେରା କରିଛି ଇଡି। ଇଡି ଅଫିସ ଚାରିପଟେ ବ୍ୟାପକ ପୋଲିସ ମୁତୟନ ହେବା ସହିତ 144 ଧାରା ଲାଗୁ ହୋଇଛି। ଆଜି ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ। ପ୍ରତିବର୍ଷ ଜୁନ୍ 21 ତାରିଖରେ ପାଳନ କରାଯାଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏ ବର୍ଷର ଥିମ୍ ରହିଛି ମାନବିକତା ପାଇଁ ଯୋଗ। ହିମାଚଳ ପ୍ରଦେଶରେ 16,500 ଫୁଟ ଉପରେ ଯୋଗ କରିଛନ୍ତି ଆଇଟିବିପି ଯବାନ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଏଭଳି ସ୍ଥିତିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ୟୁକ୍ରେନ୍ର ଶିଶୁ। ଏଭଳି ସଙ୍କଟଜନକ ସ୍ଥିତିରେ ମାନବିକତାର ପରିଚୟ ଦେଇଛନ୍ତି ରୁଷ ସାମ୍ବାଦିକ ଦିମିତ୍ରି ମୁରାତୋଭ। ମୁରାତୋଭ ନିଜ ନୋବେଲ ପୁରସ୍କାରକୁ ବିକ୍ରି କରି ୟୁକ୍ରେନ୍ର ବିସ୍ଥାପିତ ଶିଶୁଙ୍କୁ ସହାୟତା ଯୋଗାଇଦେବେ ବୋଲି ଘୋଷଣା କରିଛନ୍ତି। ଅନ୍ୟ ଖବର ଉପରେ ନଜର ପକାଇବା। ଇଂଲଣ୍ଡ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। କରୋନା ସଂକ୍ରମିତ ହେଲେ ରବିଚନ୍ଦ୍ରନ ଅଶ୍ୱିନ। ଭାରତୀୟ ଟିମ୍ର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ କରୋନାରେ ସଂକ୍ରମିତ ହୋଇଛନ୍ତି। ଟିମ୍ ଗସ୍ତ ପୂର୍ବରୁ ସମସ୍ତ ସଦସ୍ୟଙ୍କର କୋଭିଡ ପରୀକ୍ଷଣ କରାଯାଇଥିଲା। ଏବେ ସେ ଅଭ୍ୟାସ ମ୍ୟାଚ୍ରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। 4 ବର୍ଷ ଚାଲିଲାନି 10 କୋଟିର ବାହାଘର। ଏବେ ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କ ସହିତ ଡେଟ୍ କରୁଛନ୍ତି ନାଗା ଚୈତନ୍ୟ। ହିନ୍ଦୀ, ମାଲାୟାଲମ ଏବଂ ତେଲୁଗୁ ଫିଲ୍ମରେ ଅଭିନୟ କରି Femina Miss India Earth 2013 title ଜିତିଥିଲେ ଶୋଭିତା। ସଲମାନ ଖାନଙ୍କ ନୋ ଏଣ୍ଟ୍ରି 2ରେ ଏଣ୍ଟ୍ରି କରିବେ ସାଉଥ୍ ସୁନ୍ଦରୀ। ଟାଇଗର 3 ପରେ ଏବେ ନୋ ଏଣ୍ଟ୍ରି 2ର ସୁଟିଂ ଏବଂ ଷ୍ଟାର କାଷ୍ଟ ନେଇ କାମ ଚାଲିଛି। ଫିଲ୍ମ ପାଇଁ 4 ଜଣ ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କ ନାଁ ଚର୍ଚ୍ଚା ହେଉଛି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।